ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କ ଘରେ ରାସନ କାର୍ଡ଼ ରହିଛି, ତାହେଲେ କିଛି ନୂଆ ନିୟମ ବର୍ତ୍ତମାନ ଆପଣମାନଙ୍କ ପାଇଁ ସାମ୍ନାକୁ ଆସିଯାଇଛି। କିଛି ଖୁସି ଖବର ବି ମଧ୍ୟ ଆଜ୍ଞା ସାମ୍ନାକୁ ଆସିଯାଇଛି। ଯଦି ସରକାରଙ୍କ ତରଫରୁ ଆପଣମାନେ ରାସନ ସାମଗ୍ରୀ ପାଉଛନ୍ତି ରାସନ କାର୍ଡ଼ ସାହାଯ୍ୟରେ, ତାହେଲେ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ପାଉଛନ୍ତି, ତୁରନ୍ତ ଦେଖନ୍ତୁ, ଆଉ ଯଦି ନ ପାଉଛନ୍ତି, ଆପଣମାନେ ସ୍କିପ୍ କରିପାରିବେ। ହେଲା, ଯଦି ରାସନ କାର୍ଡ଼ ଅଛି ଏବଂ ସରକାରଙ୍କ ତରଫରୁ ପାଉଛନ୍ତି ରାସନ ସାମଗ୍ରୀ, ତାହେଲେ ଦେଖନ୍ତୁ। ତ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଯଦି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ ସେ କ'ଣ କହୁଛି ହେଲା, ତ ସେ ଜଣାଇ ଦେଉଛି କି ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରାସନ କାର୍ଡ଼ ସହିତ ଆଜ୍ଞା ଜଡ଼ିତ। ଏପରି ପରିସ୍ଥିତିରେ ରାସନ କାର୍ଡ଼ର ନୂଆ ନିୟମ କିଛି ଲାଗୁ ହୋଇଛି, ଯାହାପରେ ରାସନ କାର୍ଡ଼ଧାରୀଙ୍କ ମଧ୍ୟରେ ଖୁସିର ଲହରୀ ମଧ୍ୟ ଆଜ୍ଞା ଖେଳିଯାଇଛି। ତ କ'ଣ ସେ ନୂଆ ନିୟମ, ବର୍ତ୍ତମାନ ଆମେ ଜାଣିବା। ଏକ ନୂଆ ନିୟମ ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ବୋଲି କୁହାଯାଉଛି। ତ ସରକାର ରାସନର ବ୍ୟବସ୍ଥାକୁ ସହଜ, ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ କିଛି ନୂଆ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ କାର୍ଡ଼ ଧାରକମାନଙ୍କୁ ମଧ୍ୟ ଲାଭ ଦେବ। ଏହି ଆର୍ଟିକେଲରେ ଆମେ ଏହି ନୂଆ ନିୟମ ଗୁଡ଼ିକୁ ସରଳ ଭାଷାରେ ବୁଝାଇବୁ, ଯାହାଦ୍ୱାରା ଆପଣଙ୍କର କୌଣସି ମଧ୍ୟ ଦ୍ୱନ୍ଦ୍ୱ ରହିବ ନାହିଁ। ହେଲା, ତ ବର୍ତ୍ତମାନ ଆମେ ଜାଣିବା ସେ ନୂଆ ନିୟମ ଗୁଡ଼ିକୁ। ଆଉ କିଛି ବି ନୁହେଁ, ସେ ନୂଆ ନିୟମ କ'ଣ ରହିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ, ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ କ'ଣ ରହିଛି ସେ ନୂଆ ନିୟମ। ନୂଆ ରାସନ କାର୍ଡ଼ର ନିୟମ କ'ଣ ଏବଂ ଏହା କାହିଁକି ପ୍ରଚଳନ କରାଗଲା ବୋଲି ବର୍ତ୍ତମାନ ସେ ଜଣେଇବ ଆପଣମାନଙ୍କୁ। ତା ପରବର୍ତ୍ତୀ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ କି। ଦେଖନ୍ତୁ, ଏଇ ଜାଗାରେ ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ଯୋଗ୍ୟ ପରିବାର ସରକାରୀ ରାସନରୁ ବଞ୍ଚିତ ନ ହୁଅନ୍ତି। ସାମ୍ପ୍ରତିକ ସମୟରେ ଏହା ଦେଖାଯାଇଛି ଯେ ଅନେକ ଲୋକ ବୈଷୟିକ ସମସ୍ୟା, ଡକୁମେଣ୍ଟେସନ୍ ଅଭାବ ଏବଂ ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏହାକୁ ଧ୍ୟାନରେ ରଖି ବ୍ୟବସ୍ଥାକୁ ଅଧିକ ସରଳ ଏବଂ ନିର୍ଭରଯୋଗ୍ୟ କରିବା ପାଇଁ କିଛି ନୂଆ ନିୟମ ମଧ୍ୟ କାର୍ଯ୍ୟକାରୀ ଆଜ୍ଞା କରାଯାଇଛି। ତ କ'ଣ ନୂଆ ନିୟମ କାର୍ଯ୍ୟକାରୀ କରାଯାଇଛି, ତ ବର୍ତ୍ତମାନ ଆମେ ଜାଣିଲେ କିଛି ରାସନ କାର୍ଡ଼ର ନିୟମ। ଦେଖନ୍ତୁ, ଏ ଜାଗାରେ କି ଆଜ୍ଞା ଫେବୃଆରୀ ରାତିରୁ କାର୍ଯ୍ୟକାରୀ ହୋଇଛି ପ୍ରମୁଖ ପରିବର୍ତ୍ତନ। ତ କ'ଣ ଫେବୃଆରୀ ରାତିରୁ ଆଜ୍ଞା କାର୍ଯ୍ୟକାରୀ ହୋଇଛି, ଦେଖନ୍ତୁ। ନୂଆ ନିୟମ କାର୍ଯ୍ୟକାରୀ ହେବା ସହିତ ରାସନ କାର୍ଡ଼ ଧାରକମାନେ ଅନେକ ସ୍ତରରେ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି ଏବଂ ରାସନ ପାଇବା ପ୍ରକ୍ରିୟା ଏବେ ପୂର୍ବ ଅପେକ୍ଷା ବହୁତ ସହଜ ହେବ ଏବଂ ଅନାବଶ୍ୟକ ଅସୁବିଧା ହ୍ରାସ ପାଇବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ, ସେମାନଙ୍କର ବୋଝ ମଧ୍ୟ ବୃଦ୍ଧି କରିବା ପାଇଁ ନୁହେଁ। ଏ ନିୟମ ବର୍ତ୍ତମାନ ଇଏ ଥିଲା ତା'ର ପ୍ରଥମ ନିୟମ। ତ ତା'ର ପରବର୍ତ୍ତୀ ନିୟମ ଆପଣମାନେ ଦେଖନ୍ତୁ ଭଲ ଭାବରେ। ତା'ର ପରବର୍ତ୍ତୀ ନିୟମ ବର୍ତ୍ତମାନ ଆମେ ଦେଖିବା। ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା eKYC ସମ୍ବନ୍ଧୀୟ କିଛି ନୂଆ ଅପଡ଼େଟ୍ ବର୍ତ୍ତମାନ ମଧ୍ୟ ଆସିଛି। ଦେଖନ୍ତୁ କ'ଣ ଦେଇଛି ଏ ଜାଗାରେ କି eKYC ପ୍ରକ୍ରିୟାକୁ ଏବେ ଆହୁରି ମଧ୍ୟ ସରଳ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC ଆଜ୍ଞା ସମାପ୍ତ କରିନାହାନ୍ତି, ସେମାନଙ୍କୁ ଅତିରିକ୍ତ ସମୟ ଏବଂ ସହଜ ବିକଳ୍ପ ମଧ୍ୟ ଦିଆଯାଇଛି। ଏହା ବୃଦ୍ଧ, ଗ୍ରାମାଞ୍ଚଳରେ ରହୁଥିବା ଏବଂ ପ୍ରଯୁକ୍ତି ବିଦ୍ୟା ନଥିବା ଲୋକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିବ। ତ ନୂଆ ନିୟମ ଅନୁଯାୟୀ eKYC କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି ବୋଲି କୁହାଯାଉଛି। ଯୋଡ଼େ ନୂଆ ନିୟମ ଜାଣିଲେ। ତାର ପରବର୍ତ୍ତୀ ଯେଉଁ ନୂଆ ନିୟମ ଆଜ୍ଞା, ବହୁତ ବଢ଼ିଆ ନୂଆ ନିୟମଟି ଦେଖନ୍ତୁ। ମାଗଣା ରାସନ ବଣ୍ଟନରେ କିଛି ସ୍ୱଚ୍ଛତା ବର୍ତ୍ତମାନ ଦେଇଛି। ତ ନୂଆ ନିୟମ ରାସନ ବଣ୍ଟନରେ ସ୍ୱଚ୍ଛତା ମଧ୍ୟ ବୃଦ୍ଧି କରିବ। ପ୍ରତ୍ୟେକ କାର୍ଡ଼ଧାରକ କେତେ ମାନେ ରାସନ ପାଇବେ ଏବଂ କେବେ ପାଇବେ, ସେ ବିଷୟରେ ସ୍ପଷ୍ଟ ସୂଚନା ମଧ୍ୟ ପାଇବେ। ମଧ୍ୟ କ'ଣ ଦେଇଛି ନା ତାପରେ ଏହା କଳାବଜାରୀ ଏବଂ ଅପବ୍ୟବହାରକୁ ମଧ୍ୟ ରୋକିବ। ସରକାର ଦାବି କରୁଛନ୍ତି ଯେ ଡିଜିଟାଲ ରେକର୍ଡ଼ ତ୍ରୁଟିରୁ ସମ୍ଭାବନାକୁ ଯଥେଷ୍ଟ ମଧ୍ୟ ହ୍ରାସ କରିବ। ହେଲା, ଜାଣିଲେ। ତାପରେ ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର କିଛି ବିସ୍ତାର ମଧ୍ୟ ଦେଖନ୍ତୁ ଏଇ ଜାଗାରେ ଦେଇଛି। ଏଇଗୁଡ଼ିକ ସବୁ କ'ଣ ନୂଆ ନିୟମ ହେଲା 2026ର ଫେବୃଆରୀ ମାସର। ଏବେ ଦେଶର ଯେକୌଣସି ସ୍ଥାନରୁ ରାସନ ପାଇବା ପୂର୍ବ ଅପେକ୍ଷା ସହଜ ହୋଇଯିବ। କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକମାନଙ୍କୁ ଆଉ ସ୍ଥାନୀୟ ରାସନ କାର୍ଡ଼ ପାଇବାର ମଧ୍ୟ ଆବଶ୍ୟକତା ଆଜ୍ଞା ପଡ଼ିବ ନାହିଁ। ତ ଏହି ନିୟମ ଶ୍ରମିକ ବର୍ଗ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ବିଶେଷ ଲାଭଦାୟକ ବୋଲି ମଧ୍ୟ ପ୍ରମାଣିତ ହେବ। କିଏ ସିଧାସଳଖ ରାସନ ସାମଗ୍ରୀ ପାଇବ, ଦେଖନ୍ତୁ ଏ ଜାଗାରେ ଦେଇଛି। ତ ଏହି ନୂଆ ନିୟମ ଗୁଡ଼ିକ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ସର୍ବାଧିକ ଲାଭ ଦେବ। ସୀମିତ ଆୟ ଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ ଏକ ଆଶ୍ୱସ୍ତି ମଧ୍ୟ ପ୍ରମାଣିତ ହେବ। ଏହା ବ୍ୟତୀତ ମହିଳା ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ ଅଧିକ ସହଜରେ ମଧ୍ୟ ରାସନ ସାମଗ୍ରୀ ଗୁଡ଼ିକ ପାଇପାରିବେ। ତ ରାସନ କାର୍ଡ଼ ଧାରକମାନେ କ'ଣ କରିବା ଉଚିତ ବୋଲି ଦେଖନ୍ତୁ ସେ ଦେଇଛି ବର୍ତ୍ତମାନ ଏଇ ଜାଗାରେ। ଦେଖନ୍ତୁ ଭଲ ଭାବରେ, ଏଇ ଜାଗାରେ ସେ ଦେଇଛି କ'ଣ ହେଲା। ତ ନୂଆ ନିୟମ ଲାଗୁ ହେବା ପରେ କାର୍ଡ଼ ମାନେ ଧାରୀମାନଙ୍କୁ ଭୟଭୀତ ହେବାର ମଧ୍ୟ କିଛି ଆବଶ୍ୟକତା ନାହିଁ ବୋଲି ସେ କହୁଛି। ତ କେବଳ ନିଶ୍ଚିନ୍ତ କରନ୍ତୁ ଯେ ଆପଣଙ୍କର ଆଧାର ଏବଂ ରାସନ କାର୍ଡ଼ ଲିଙ୍କ ହୋଇଛି। ଯଦି ଆପଣଙ୍କୁ ମାନେ ସେ ଦେଉଛି କୌଣସି ସୂଚନା ଅପଡ଼େଟ୍ କରିବାକୁ ପଡ଼ିବ, ତେବେ ସମୟ ସୀମା ମଧ୍ୟରେ ଆପଣଙ୍କର ନିକଟସ୍ଥ ରାସନ ଅଫିସ୍ କିମ୍ବା ସରକାରୀ ପୋର୍ଟାଲ ପରିଦର୍ଶନ ମଧ୍ୟ କରନ୍ତୁ। ଏହା ଭବିଷ୍ୟତରେ ଯେକୌଣସି ସମସ୍ୟାକୁ ଆପଣମାନଙ୍କର ଏଡ଼ାଇ ଦେବ ବୋଲି ସେ ଜଣାଉଛି। ତ ଦେଖନ୍ତୁ ଏ ଜାଗାରେ କି ନୂଆ ନିୟମ ବିଷୟରେ ସାଧାରଣ କିଛି ଭୁଲ ଧାରଣା ମଧ୍ୟ ରହିଛି। ତ ଅନେକ ଲୋକ ଚିନ୍ତିତ ଯେ ନୂଆ ନିୟମ ଯୋଗୁଁ ରାସନ କାଟ ହେବ କିମ୍ବା ସେମାନଙ୍କର କାର୍ଡ଼ ମଧ୍ୟ ବାତିଲ ହୋଇଯିବ, କିନ୍ତୁ ତାହା ଆଜ୍ଞା ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ କୌଣସି ପରିସ୍ଥିତିରେ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ରାସନ ଆଜ୍ଞା ବନ୍ଦ କରାଯିବ ନାହିଁ। ପରିବର୍ତ୍ତନ ଗୁଡ଼ିକ କେବଳ ପ୍ରକ୍ରିୟାକୁ ସରଳ କରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ। ତ ଏଇ ଜାଗାରେ ଦେଖନ୍ତୁ, ଏଗୁଡ଼ିକ ସବୁ ନୂଆ ନିୟମ। ଭବିଷ୍ୟତରେ କ'ଣ ପରିବର୍ତ୍ତନ ଆଜ୍ଞା ହୋଇପାରେ, କ'ଣ ଆଜ୍ଞା ଭବିଷ୍ୟତରେ ପରିବର୍ତ୍ତନ ହୋଇପାରେ ଦେଖନ୍ତୁ। ତ ସରକାର ଭବିଷ୍ୟତରେ ରାସନ ବ୍ୟବସ୍ଥାକୁ ଅଧିକ ଡିଜିଟାଲ ଏବଂ ମାନେ ବ୍ୟବହାରକାରୀ ଅନୁକୂଳ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ତ ମୋବାଇଲ ଆପ୍ସ ଏବଂ ଅନଲାଇନ୍ ଟ୍ରାକିଂ ଭଳି ଫିଚର୍ସ ଗୁଡ଼ିକ କାର୍ଡ଼ ମାନେ ଧାରକମାନଙ୍କୁ ସେମାନଙ୍କର ରାସନ ସ୍ଥିତି ନିଜେ ତଦାରଖ କରିବାକୁ ମଧ୍ୟ ଅନୁମତି ଦେବ। ଏହା ବିଶ୍ୱାସ ଏବଂ ସୁବିଧା ମଧ୍ୟ ଉଭୟ ବୃଦ୍ଧି କରିବ ବୋଲି ଜଣାଯାଉଛି। ତ ଏଇ 7 8ଟି ନିୟମ ବର୍ତ୍ତମାନ ରାସନ ଯଦି କାର୍ଡ଼ ଅଛି, ତ ଏଇ 7 8ଟି ନିୟମ ଆପଣମାନଙ୍କ ପାଇଁ ଆଜ୍ଞା ସାମ୍ନାକୁ ଆସିଛି। ତ ଭିଡ଼ିଓକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ ଆଜ୍ଞା କିଛି ଜାଣିନଥିବେ, ପ୍ରଥମତଃ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଜାଣିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।